आज ही डाउनलोड करें और अपने पसंदीदा शोज का आनंद लें।
ସିଏ ସବୁ ଡ୍ରାମା କରୁଛନ୍ତି, ଏସବୁ ହଉଛି ତାଙ୍କ ଚାଲ। ତମେ କଣ ଚାହୁଁଛ? କଣ କରିବାକୁ ଚେଷ୍ଟା କରୁଛ ତମେ?
ମୁଁ କେବଳ ଗୋଟିଏ କଥା ଚାହୁଁଛି, ମୋ ସ୍ତ୍ରୀକୁ ମୁଁ ଏବେ ଏଇଠୁ ନେଇକି ଚାଲିଯିବାକୁ ଚାହେଁ। ଚିନା, ତମେ ମୋତେ ତମ ଜୀବନରୁ ଏମିତି ବାହାର କରିଦିଅନି। ମୁଁ ମୋ ଶାସ୍ତି ପାଇସାରିଛି। ମୁଁ ସତ କହୁଛି, ମୁଁ ଆଗ ପରି ଆଉ ନାହିଁ, ମୁଁ ବଦଳି ଯାଇଛି। ମୁଁ ତମ ସାଙ୍ଗରେ ବାକି ଜୀବନ କାଟିବାକୁ ଚାହୁଁଛି, ଭଲରେ ବଞ୍ଚିବାକୁ ଚାହୁଁଛି। ଆଉ କିଛି ଦିନ ଭିତରେ ଆମ ପିଲା ଏଇ ଦୁନିଆକୁ ଆସିବାକୁ ଚାହୁଁଛି। ମୁଁ ମୋ ପିଲା ସାଙ୍ଗରେ ବଞ୍ଚିବାକୁ ଚାହୁଁଛି।
ଇଏ ଯଦି ସତରେ ରାଘବ, ତାହେଲେ ସେ ରଞ୍ଜିତ କିଏ?
ତମେ କ'ଣ ଚାହୁଁଛ ସଫା ସଫା କୁହ, ଆମେ ତ କେହି ବି କିଛି ବୁଝିପାରୁନୁ। ଯଦି ତମେ ରାଘବ, ତାହେଲେ ଯିଏ ନିଜକୁ ରଞ୍ଜିତ ବୋଲି କହୁଛି ସିଏ କିଏ? ହଁ।
ରଞ୍ଜିତ? କୋଉ ରଞ୍ଜିତ? ଏ ରଞ୍ଜିତ କିଏ? ଏ ରଞ୍ଜିତ କିଏ ମୁଁ ଜାଣିବା ପାଇଁ ଚାହୁଁନି। ମୁଁ ତ ଏତିକି ଚାହୁଁଛି, ବାକି ଜୀବନ ଦିକ ମୁଁ ଜିନାଙ୍କ ସାଙ୍ଗରେ ବିତେଇବାକୁ ଚାହୁଁଛି। ଜିନା।
ବାସ୍, ଖବରଦାର, ମୋ ପାଖକୁ ଜମା ବି ଆସିବନି। ତମେ ଯାହା ସବୁ କରିଛ ନା, ତାପରେ ତମେ କେମିତି ଭାବୁଛ ମୁଁ ତମ ପାଖକୁ ଯିବି ବୋଲି? ହଁ, ଓ ଆଚ୍ଛା, ତମର ଏବେ ମୋର ଏଇ ଅବସ୍ଥା କଥା ମନେ ପଡ଼ିଲା ନା ଆଉ କିଛି?
ତମେମାନେ କେହି ବି ମୋ ଖବର ରଖିନ। ମୁଁ ଜେଲରେ କ'ଣ କରୁଥିଲି, କେମିତି ବଞ୍ଚୁଥିଲି, ମୁଁ ମରିଲି କି ବଞ୍ଚିଲି, କେହି ବି ତମେମାନେ ମୋର ଖବର ରଖିନ।
ତମେ ମରି ଯାଇଥିଲ ଆଉ ତମ ଡେଡ୍ ବଡିକୁ ଆମେ ପୋଡ଼ି ସାରିଛୁ। ତମକୁ ନେଇକି ଯାଉଥିବା ପୋଲିସ ଭ୍ୟାନ୍ ନଦୀରେ ଖସି ପଡ଼ିଲା। ତାପରେ ସେ ତମ ଡେଡ୍ ବଡିକୁ ଚିହ୍ନଟ କରିବା ପାଇଁ ଆମମାନଙ୍କୁ ଡାକିଥିଲା। ଆମେ ଯାଇକି ତମ ଡେଡ୍ ବଡିକୁ ଆଇଡେଣ୍ଟିଫାଏ କଲୁ, ତାପରେ ଯାଇ ତମ ଶବ ସତ୍କାର କରିଥିଲୁ। ଆଉ ତାର କିଛି ଦିନ ପରେ ତମ ପରି ଜଣେ ଲୋକ ଆମ ଘରକୁ ଆସିଥିଲା, ଯିଏକି ପୁରାପୁରି ତମ ଭଳିଆ ଦେଖାଯାଉଥିଲା ଆଉ ନିଜକୁ ରଞ୍ଜିତ ମହାନ୍ତି ବୋଲି କହିଲା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ ମହାନ୍ତି, ଇଷ୍ଟ କୋଷ୍ଟ ଇଣ୍ଡଷ୍ଟ୍ରିର CEO।
ତମେ ଏସବୁ କି ଗେମ୍ ଖେଳୁଛ ସେସବୁ ବୁଝିବା ଆମ ପାଇଁ ଆଉ କଷ୍ଟ ନୁହଁ। ସେ ରଞ୍ଜିତ ମହାନ୍ତି ହଉଛ ତମେ, ଆଉ ତମେ ହଉଛ ସେଇ ଲୋକ ଯିଏ ନିଜକୁ ରଞ୍ଜିତ ମହାନ୍ତି ବୋଲି କହୁଛି। ଆମକୁ ବୋକା ବନେଇବା ପାଇଁ ତମେ ଏଇ ଯୋଉ ଚାଲ ସବୁ ଚଲେଇଛ, ହେଲେ ତମକୁ ଏସବୁରୁ ଏବେ କଣ ମିଳିବ?
କୋଉ ରଞ୍ଜିତକୁ ମୁଁ ଜାଣିନି ଜିନା, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ତମ ରାଘବ। ଅଭି, ତୁ ମତେ ବିଶ୍ୱାସ କର, ମୁଁ ତ ରାଘବ ଭାଇ। ତୋର ଯଦି ବିଶ୍ୱାସ ହଉନି ତାହେଲେ ତୁ ଖବର ନେ, ଜୁଆଙ୍ଗ ଟ୍ରାଇବାଲ ଲୋକମାନେ ମତେ ନଦୀରୁ ଉଦ୍ଧାର କରିଥିଲେ କି ନାହିଁ।
ଉଦୟ ଖାଲି ଥରେ ମୋତେ ଇନଫର୍ମେସନ୍ ଦେଇଦେଉ, ତାପରେ ମୁଁ ତୋ କଥା ବୁଝିବି। ଦେଖ, ତମେ ଯିଏ କେହି ବି, ମୁଁ ଅଲରେଡ଼ି କଥା ହେଇସାରିଛି ସେ ହାଜତରେ ଯେଉଁ ରଞ୍ଜିତ ମହାନ୍ତି ଅଛି ତାକୁ ଚେକ୍ କରିବା ପାଇଁ। ଆଉ ଯଦି ସେ ହାଜତରେ ରଞ୍ଜିତ ମହାନ୍ତି ଥାଏ, ତାହେଲେ ଆମେ ସମସ୍ତେ ବିଶ୍ୱାସ କରିବୁ ଯେ ତମେ ହେଉଛ ରାଘବ ଭାଇ। ବୁଝିପାରିଲ?
ସାର୍, ରଞ୍ଜିତ ଲକଅପ୍ରେ ଶୋଇଛି।
ଭଲରେ ଦେଖିଲ?
ହଁ ସାର୍।
ସାର୍। ହଁ ସାର୍, ସେ ରଞ୍ଜିତ ହାଜତ ଭିତରେ ଅଛି।
ଓ। ହଁ ଉଦୟ, ଟିକେ ରହ, ମୁଁ ସ୍ପିକର ଅନ୍ କରୁଛି, ଯାହାଫଳରେ ସତ କ'ଣ ସମସ୍ତେ କ୍ଲିୟରଲି ଶୁଣିପାରିବେ। ହଁ ଉଦୟ, କହ, କ'ଣ ତୁ ଚେକ୍ କଲୁ କହ।
ଅଭି, ସେ ରଞ୍ଜିତ ଲକଅପ୍ ଭିତରେ ଅଛି।
ଦେଖିଲ, ତମମାନେ ସମସ୍ତେ ମତେ ଏତେ କଥା କହୁଥିଲ। ଜିନା, ମୁଁ ହଉଛି ରାଘବ, ମୁଁ ସତ କହୁଛି, ମୁଁ ସଜା କାଟିକି ଆସିଛି। ମୋ ମେମୋରି ଫେଲ୍ କରି ଜୁଆଙ୍ଗ ବସ୍ତିକୁ ଭଗବାନ ମତେ ନେଇ ଯେତେ ଶାସ୍ତି ଦବା କଥା ସବୁ ଦେଇ ଦେଇଛନ୍ତି। ସେ ବସ୍ତିରେ ମୁଁ କାହାକୁ ଜାଣିନଥିଲି, ସେମାନେ ମୋ ଭାଷା ବୁଝିପାରୁନଥିଲେ କି ମୁଁ ତାଙ୍କ ଭାଷା ବୁଝିପାରୁନଥିଲି। ଇଭିନ୍ ସେମାନେ ଆମ ଭଳିଆ ବି ଜୀବନଯାପନ କରୁନଥିଲେ। ମୁଁ ସେଠି ତ ଗୋଟେ ପଶୁ ଭଳିଆ ବଞ୍ଚୁଥିଲି। କହିବାକୁ ଗଲେ ସେଇଟା ମୋ ପାଇଁ ଗୋଟେ ଜେଲ୍ ଭଳିଆ ଥିଲା, ଜେଲ୍ଠୁ ଅଧିକ। ମୁଁ ଏବେ ବଦଳି ଯାଇଛି ଜିନା। ମୁଁ ଏବେ ଗୋଟେ ଶାନ୍ତିରେ ଭଲ ଜୀବନ ବଞ୍ଚିବାକୁ ଚାହୁଁଛି, ତମ ସାଙ୍ଗରେ, ଆମ ପିଲା ସାଙ୍ଗରେ।
ନା ଜିନାତି, ସେ ଯାହା କହୁଛନ୍ତି ତମେ ତାଙ୍କ କଥା ମୋଟେ ବିଶ୍ୱାସ କରନି, ମୋଟେ ବିଶ୍ୱାସ କରନି। ସିଏ ସବୁ ଡ୍ରାମା କରୁଛନ୍ତି, ଏସବୁ ହଉଛି ତାଙ୍କ ଚାଲ। ତମେ କ'ଣ ଚାହୁଁଛ? କ'ଣ କରିବାକୁ ଚେଷ୍ଟା କରୁଛ ତମେ?
ମୁଁ କେବଳ ଗୋଟିଏ କଥା ଚାହୁଁଛି, ମୋ ସ୍ତ୍ରୀକୁ ମୁଁ ଏବେ ଏଇଠୁ ନେଇକି ଚାଲିଯିବାକୁ ଚାହେଁ।
ନା, ସେମିତି ଜମାରୁ ହବନି। ମୁଁ ମରିଗଲେ ବି ଜିନା ଦିଦିକୁ ତମ ସାଙ୍ଗରେ ଛାଡ଼ିବିନି। ଦିଦି ତମ ସାଙ୍ଗରେ ଯିବ ହିଁ ନାହିଁ।
ଏକଥା ମୁଁ ଜିନାଙ୍କ ମୁହଁରୁ ଶୁଣିବା ପାଇଁ ଚାହେଁ। ତମମାନେ କିଏ କହିଲେ ବି ମୁଁ ଜମା ଶୁଣିବିନି। ଆଉ ଯଦି ଜିନା ମୋତେ ଚାଲିଯିବାକୁ କହିବେ, ତାହେଲେ ମୁଁ ପଦେ କିଛି ନ କହି ଏଠୁ ଚାଲିଯିବି।
ଠିକ ଅଛି ତାହେଲେ ଜିନାତି, ତମେ ତାଙ୍କୁ କହିଦିଅ, କହିଦିଅ ତମେ କ'ଣ ଚାହଁ, କହିଦିଅ ତାଙ୍କୁ।
ନା ମାନି, ତମେ ଜିନାଙ୍କୁ ପ୍ରେସର କରନି, ତାଙ୍କୁ କହିବାକୁ ଦିଅ।
ଜିନାଦି କହିବେ, କିନ୍ତୁ ତା ଆଗରୁ ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତମେ କହିଲ କି ଏ ଗିଫ୍ଟ ଅଙ୍କୁଶ ପଠେଇଛନ୍ତି, କିନ୍ତୁ ତମେ ଯଦି ରଞ୍ଜିତ ନୁହଁ ତାହେଲେ ତମେ ଅଙ୍କୁଶକୁ କେମିତି ଜାଣିଲ? ଅଙ୍କୁଶ ତ ଏବେ ନୂଆ ନୂଆ ସହରକୁ ଆସିଛନ୍ତି।
ମୁଁ ଖବର ନେଇଥିଲି, ମୁଁ ଶୁଣିଥିଲି ଯେ ଅଙ୍କୁଶ ଏ ଘରଟାକୁ କିଣି ନେଇଛି, ଆଉ ମୁଁ ସେଇଥିପାଇଁ ମୁଁ ଅଙ୍କୁଶ ନାଁ ନେଇ ଏ ଘରକୁ ଏଣ୍ଟ୍ରି କରିଥିଲି, ନହେଲେ ତ ମୋତେ ଭିତରକୁ ଆସିବା ପାଇଁ ଆଲାଉ କରାଯାଇନଥାନ୍ତା। ଜିନା, ଜିନା, ମୁଁ ସବୁ ସତ କଥା କହିଥିଲି। ପ୍ଲିଜ୍ ଜିନା, ଏବେ ମୋ ସାଙ୍ଗରେ ଆସ।
କ'ଣ ସବୁ ହଉଛି ମୁଁ କିଛି ବୁଝିପାରୁନି। ସବୁ କଥା ଯେମିତି ଗୋଳେଇ ଘାଣ୍ଟି ହେଇଗଲା ଭଳିଆ ଲାଗୁଛି। ପୋଲିସ ତ ନିଜେ ରଞ୍ଜିତ ମହାନ୍ତିକୁ ସାଙ୍ଗରେ ନେଇକି ଗଲେ, ଆଉ ଏବେ ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କ ସାମ୍ନାରେ ଉଦୟ କହିଲେ ଯେ ରଞ୍ଜିତ ମହାନ୍ତି ଏବେ ବି ହାଜତରେ ଅଛି। ତାହେଲେ ତମେ କୋଉଠୁ ଆସିଲ?
ଏଇ,
କ'ଣ ହେଲା?
ମୋତେ 2 ଘଣ୍ଟା ପାଇଁ ବାହାରକୁ ଛାଡ଼, ମୁଁ ଫେରି ଆସିବି। ଆଉ ୟା ବଦଳରେ ମୁଁ ତୋତେ ମାଲାମାଲ କରିଦେବି କହୁଛି। ଆରେ ତୁ ଡର ନା, କେହି ଜାଣିବେନି। ତମ ଫୋନ୍ ଦିଅ, ମୁଁ ମୋର ଜଣେ ଲୋକକୁ ଫୋନ୍ କରିବି, ସିଏ ଆଣିକି ତମକୁ ପଇସା ଦେବ। ଆଉ ମୋର କିଛି ଡ୍ରେସ୍ ଆଣିଥିବ ସେ, ଆଉ ମୋ ଡ୍ରେସ୍ ପିନ୍ଧି ସେ ଲକଅପ୍ରେ 2 ଘଣ୍ଟା ପାଇଁ ରହିବ, ଆଉ ମୁଁ ନିହାତି ଫେରି ଆସିବି। ତୁ ମୋ ଉପରେ ବିଶ୍ୱାସ ରଖ।
ନା ନା, ମୁଁ ପାରିବିନି। ଆମ ସାର୍ ଯଦି ଜାଣିବେ ମୋ ଚାକିରି ଗଲା ବୋଲି ଜାଣ।
ଆରେ ଥରେ ଭାବିକି ଦେଖ, 2 ଘଣ୍ଟା, 2 ଘଣ୍ଟା ପାଇଁ 2 ଲକ୍ଷ ଟଙ୍କା ମୁଁ ତତେ ଦେବି, ତୁ ମାଲାମାଲ ହେଇଯିବୁ ରେ। କ'ଣ ବୁଝିପାରୁଛୁ ତ ମୋ କଥାକୁ? ହଁ, ଦେ ଦେ, ତୋ ଫୋନ୍ ଦେ। ହ୍ୟାଲୋ।